ଭୁବନେଶ୍ୱରରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ବର୍ତ୍ତମାନ ଲାଟେଷ୍ଟ ବୁଲେଟିନ୍ ଅନୁସାରେ କ'ଣ ଅପଡେଟ୍ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ ଅପୂର୍ବ, ଯାହା 5:30 ସୁଦ୍ଧା ବୁଲେଟିନ୍ ଆମର ହସ୍ତଗତ ହେଇଛି, ତାଜା ଅପଡେଟ୍ ଯାହା ମିଳିଛି, ବର୍ତ୍ତମାନ ପାରାଦୀପ ଠାରୁ ଦକ୍ଷିଣରେ 180 କିଲୋମିଟର ଦୂରରେ ରହିଛି ଅମ୍ଫାନ, କିନ୍ତୁ ପବନ ବେଗ ଯାହା ପୂର୍ବାନୁମାନ କରାଯାଉଥିଲା ତାଠୁ ଢେର ଅଧିକ ରହିଛି। ଭୁବନେଶ୍ୱରରେ ମଧ୍ୟ ଗତକାଲି ଯେତେବେଳେ 25ରୁ 35 କିଲୋମିଟର ଘଣ୍ଟା ପ୍ରତି ବେଗ ରହୁଥିଲା, ବର୍ତ୍ତମାନ 45ରୁ 55 କିଲୋମିଟର ଘଣ୍ଟା ପ୍ରତି ବେଗ ରହିଛି ପବନର। ତା ସହିତ ବର୍ଷାର ପରିମାଣ ମଧ୍ୟ ବଢୁଛି ଧୀରେ ଧୀରେ। ତେଣୁ ନିହାତି କୋଉଠି ନା କୋଉଠି ଯେତେବେଳେ ଦକ୍ଷିଣ ଓଡ଼ିଶାର ଉପକୂଳରେ ସେ ଅତିକ୍ରମ କରୁଛି ଧୀରେ ଧୀରେ ଅମ୍ଫାନ, ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଦକ୍ଷିଣ ଓଡ଼ିଶାରେ ମଧ୍ୟ ବେଶ ପବନ ଏବଂ ବର୍ଷା ଦେଖିବାକୁ ମିଳୁଛି। ତା ସହିତ ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲା ଗୁଡ଼ିକରେ, ସେ ଝାରସୁଗୁଡ଼ା, ଧାମରା କୁହନ୍ତୁ, ପାରାଦୀପ କୁହନ୍ତୁ, ଗୋପାଳପୁର କୁହନ୍ତୁ ଏବଂ ଗଜପତି, ଗଞ୍ଜାମ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ସବୁଠାରେ ବର୍ଷାର ପରିମାଣ ରେକର୍ଡ ହେଲାଣି ଏବଂ ଖୁବ୍ ଶୀଘ୍ର ତାର ପରିମାଣ ମଧ୍ୟ ଆସିବ। 8:30 ସୁଦ୍ଧା ଏକ ସ୍ୱତନ୍ତ୍ର ବୁଲେଟିନ୍ ଆସିବ, ଯେଉଁଥିରେ ବର୍ଷାର ପରିମାଣ, ପବନର ବେଗ ବଢ଼ିବାର ମଧ୍ୟ ସୂଚନା ଅଛି। ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ଭିତିରିଆ ସୂଚନା ମିଳୁଛି, ଯେଉଁ ପୂର୍ବାନୁମାନ କରାଯାଉଥିଲା ପବନ ବେଗ, ସେଥିରେ ପରିମାଣ ମଧ୍ୟ ବଢ଼ିଛି। ଏବଂ ଆଇ ଯେତେବେଳେ କେନ୍ଦ୍ରୀଭୂତ ହୋଇଛି ପାରାଦୀପ, ଗୋପାଳପୁର ଡପଲର ରାଡରରେ ଯେତେବେଳେ ତା ଧରାପଡ଼ି ସାରିଛି, ସେତେବେଳେ ଆହୁରି ସ୍ପଷ୍ଟ ହୋଇଛି ତାର ବର୍ତ୍ତମାନର ସ୍ଥିତି ଏବଂ ତାର ରୂପରେ କ'ଣ ରହିବ ତାହା ସ୍ପଷ୍ଟ ହୋଇଛି। ତେଣୁ ପବନ ବେଗ ଆହୁରି ବଢ଼ିବ, ଯାହା ପୂର୍ବାନୁମାନ କରାଯାଇଛି ତା ସେଇ ଅନୁସାରେ ତା ବେଗ ମଧ୍ୟ ଯାହା ବଢ଼ିବ ବୋଲି ଯାହା କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ। ଏବଂ ଏବେ ଯେଉଁ ବୁଲେଟିନ୍ ସ୍ୱତନ୍ତ୍ର ଭାବରେ 5:30ରେ ସ୍ପେଶାଲ ବୁଲେଟିନ୍ ଆସି ପହଞ୍ଚିଛି, ସେଥିରେ ମଧ୍ୟ ସ୍ୱତନ୍ତ୍ର ଭାବରେ କୁହାଯାଇଛି ଯେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ ଯେଉଁ ପବନ ଗତି କରୁଛି ଅମ୍ଫାନ, ସେ ତାର ଆହୁରି ଭୟଙ୍କର ରୂପ ଦେଖିବାକୁ ମିଳୁଛି। 95 କିଲୋମିଟର ଘଣ୍ଟା ପ୍ରତି ଧାମରା ଯାହା କୁହାଯାଉଛି, ଯେହେତୁ ଧାମରାର ଅତି ନିକଟରେ ତା ଅତିକ୍ରମ କରୁଛି, ତେଣୁ କୋଉଠି ନା କୋଉଠି ସେଠି ମଧ୍ୟ ପବନର ବେଗ ଅଧିକ ଦେଖିବାକୁ ମିଳୁଛି। ସେଠି ଯାହା ମୋର ସହଯୋଗୀ ଅରିନ୍ଦମ ଦାସ ମଧ୍ୟ ଦେଖାଉଥିଲେ, ଯେହେତୁ ଉପକୂଳରେ ଅଛନ୍ତି ଏବଂ ଭୁବନେଶ୍ୱରରେ ଆମେ ରହିଛୁ, ତେଣୁ ଉଭୟ ପକ୍ଷରେ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ରହିଛି। ଗୋଟେ ପଟେ ପବନ ଧାମରାରେ ପବନର ପରିମାଣ ଯେଉଁ ଗଷ୍ଟି କୁହାଯାଉଥିଲା 120, 125 କିଲୋମିଟର ଘଣ୍ଟା ପ୍ରତି ରହିବ ଗଷ୍ଟି ଝୁଙ୍କ ସମୟରେ, କିନ୍ତୁ ସେଥିରେ ମଧ୍ୟ ପରିମାଣ ବଢ଼ିପାରେ, ଯାହା ପୂର୍ବାନୁମାନ କରାଯାଉଥିଲା ତାଠାରୁ ଅଧିକ ହେଉଛି। ଏବଂ ତାହା ସୂଚନା ମଧ୍ୟ ରହିଛି, ଯେତେବେଳେ ହାଉଡ଼ା, ହୁଗୁଳି, କୋଲକାତା ମଧ୍ୟ ଯେତେବେଳେ ଅତିକ୍ରମ କରେ, ସେଠି ମଧ୍ୟ 165 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ ଗଷ୍ଟି ସର୍ଫେସଟା, 155ରୁ 165 କିଲୋମିଟର ଘଣ୍ଟା ପ୍ରତି ରହିପାରେ। ଏବଂ ଦକ୍ଷିଣ ପ୍ରଗଳା ଯେତେବେଳେ ଅତିକ୍ରମ, ସେଠି ମଧ୍ୟ 110 କିଲୋମିଟର, 120 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ। ଯେତେବେଳେ ଗତକାଲି ରାତିରୁ ହିଁ ଓଡ଼ିଶା ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା, ସେତେବେଳେ ପବନର ବେଗ 45ରୁ 55 କିଲୋମିଟର, ଏମିତିକି ଗଷ୍ଟି 65 କିଲୋମିଟର ଓ ଦକ୍ଷିଣ ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକରେ ବେଶ ପ୍ରଭାବ ଦେଖିବାକୁ ମିଳିଥିଲା। ସେଇ ଅନୁସାରେ ଯେ ପବନର ବେଗ, ତା ସହିତ ବାତ୍ୟାର ପ୍ରଭାବ ଫଳରେ ସମୁଦ୍ରର ଜୁଆର ଉଚ୍ଚ ହେବ, ପାଖାପାଖି 2ରୁ 3 ମିଟର ଉଚ୍ଚ ହେବ ବୋଲି ଯାହା ପୂର୍ବାନୁମାନ କରାଯାଇଥିଲା। ତା ସହିତ ଯେଉଁ କ୍ଷୟକ୍ଷତି, ସେ କ୍ଷୟକ୍ଷତି ଆକଳନ କରାଯାଇଥିଲା, ସେଇ ପବନ ବେଗକୁ ନେଇ ହିଁ ଆକଳନ କରାଯାଇଥିଲା। ଯେଉଁ ପବନ ବେଗକୁ ଅନୁସାରେ କ୍ଷୟକ୍ଷତି ଆକଳନ, କେବଳ କଚ୍ଚା ଘର ନୁହେଁ, ଏମିତିକି ପକ୍କା ଘର, ରେଲୱେ ଟ୍ରାକ୍ ଏବଂ ବଡ଼ ସୁଉଚ୍ଚ ଯେଉଁ ଖୁଣ୍ଟି ଗୁଡ଼ିକ ରହିଛି, ରେଲୱେ ଟାୱାର ଖୁଣ୍ଟି ଗୁଡ଼ିକ ରହିଛି, ମୋବାଇଲ ଟାୱାର ନେଟୱାର୍କର, ସେଗୁଡ଼ା ମଧ୍ୟ ହେବ। ଏବଂ ବର୍ତ୍ତମାନ ସି କଣ୍ଡିସନ ଯଦି ଆମେ ବର୍ତ୍ତମାନର ସିଚୁଏସନ କହିବା, ପାଖାପାଖି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ସ୍ଥିତି ପାଖାପାଖି ଅଞ୍ଚଳ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଏଗୁଡ଼ିକ ଧୀରେ ଧୀରେ ଫେନୋମେନାଲ ହେଉଛି। ଉତ୍ତର ବଙ୍ଗୋପସାଗରରେ ବେଶ ତାର ଉଗ୍ର ରୂପ ଦେଖିବାକୁ ମିଳୁଛି ଏବଂ ଯେଉଁ ଅଞ୍ଚଳ ଦେଇକି ଅମ୍ଫାନ ଗତି କରୁଛି, ସେଠି ତ ମହାବାତ୍ୟାର ଯେଉଁ ସିଭିୟର ସାଇକ୍ଲୋନର ଅତି ରୂପ ଦେଖିବାକୁ ମିଳୁଛି। ତେଣୁ ପୂର୍ବରୁ ସମସ୍ତ ପ୍ରକାର ପ୍ରାକ୍ ସୂଚନା ଦେଇଥିଲା, ସେ ଫିସରମ୍ୟାନ ୱାର୍ଣ୍ଣିଂ କଥା କୁହାଯାଉ କିମ୍ବା କଚ୍ଚା ୱାର୍ଣ୍ଣିଂ କଥା, ଯେଉଁ ଘର ଗୁଡ଼ିକ ଭାଙ୍ଗିବା କଥା ହଉ, ଏମିତିକି ପକ୍କା ଘର ଭାଙ୍ଗିବା କଥା ମଧ୍ୟ ହଉ, ସେ କଥାକୁ ନେଇକି ସୂଚନା ଦିଆସରିଥିଲା। କିନ୍ତୁ ଭୁବନେଶ୍ୱରରେ ଏତେ ପ୍ରଭାବ ହେବ ବୋଲି ଯାହା କୁହାଯାଉନଥିଲା। କେବଳ ଖୋର୍ଦ୍ଧା ଜିଲ୍ଲା, ଉପକୂଳ ଜିଲ୍ଲା, ଦକ୍ଷିଣ ଓଡ଼ିଶା ଉପକୂଳ, ଉତ୍ତର ଓଡ଼ିଶା ଉପକୂଳ ଜିଲ୍ଲା ଗୁଡ଼ିକରେ ବେଶୀ ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ ଭୁବନେଶ୍ୱର, କଟକରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ ମଧ୍ୟ 20ରୁ ଅଧିକ ମିଲିମିଟର ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ କରା ସରିଲାଣି। ପବନ ବେଗ ମଧ୍ୟ ଯାହା କୁହାଯାଉଥିଲା ତାର ପରିମାଣ ବେଶ ଅଧିକ ରହୁଛି। ତେଣୁ ନିହାତି କୋଉଠି ନା କୋଉଠି ଯେଉଁ ପୂର୍ବାନୁମାନ କରାଥିଲା ତାଠାରୁ ଅଧିକ ଭୟଙ୍କର ହୋଇପାରେ ମଧ୍ୟ ଆଶା କରାଯାଉଛି। ଅପୂର୍ବ।
ଅତୁଲ୍ୟ, ଏପର୍ଯ୍ୟନ୍ତ କିଛି ଅପଡେଟ୍ ଦିଆଯାଉଛି ଯେ ଗତକାଲି କୁହାଯାଉଥିଲା ଯେ ଓଡ଼ିଶା ଉପକୂଳକୁ ଅତିକ୍ରମ କରିବାକୁ ପ୍ରାୟ 6 ଘଣ୍ଟା ଲାଗିପାରେ ବାତ୍ୟା ଅମ୍ପନକୁ, ଅର୍ଥାତ୍ ସେଇ 6 ଘଣ୍ଟା ଧରି ବାତ୍ୟା ଅମ୍ପନର କରାଳ ରୂପ ଦେଖିବେ ଉତ୍ତର ଉପକୂଳ ଜିଲ୍ଲାବାସୀ, ତା ସହିତ ଉପକୂଳ ଜିଲ୍ଲାବାସୀ। ଏବେ କିଛି ଲାଟେଷ୍ଟ ଅପଡେଟ୍ ଆସୁଛି, ଯେହେତୁ ବାତ୍ୟାର ଗତି ବଢ଼ିଛି, ପ୍ରତି ଘଣ୍ଟା 19 କିଲୋମିଟର ବେଗରେ ଆଗକୁ ବଢ଼ୁଛି, ତେଣୁ ଓଡ଼ିଶା ଉପରେ ପ୍ରଭାବ କେତେ ସମୟ ରହିବ, କେତେ ସମୟ ଏଭଳି କରାଳ ରୂପ ଦେଖିପାରନ୍ତି ଉପକୂଳ ଜିଲ୍ଲାବାସୀ, ସେ ନେଇ କିଛି ସୂଚନା ଆସୁଛି?
ଦେଖନ୍ତୁ, ଆଜି ଗତକାଲି ରାତିରେ ଟିକେ ଏହାର ମୁଭମେଣ୍ଟ ସ୍ଲୋ ରହିଥିଲା, ଧୀର ହୋଇଯାଇଥିଲା ଜଳଭାଗରେ, ସମୁଦ୍ର ଭାଗରେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତା 19 କିଲୋମିଟର ଘଣ୍ଟା ପ୍ରତି ବେଗ ବଢ଼ାଇଥିଲା ରାତି 2ଟା ପରେ ଏବଂ ତାହା ଧୀରେ ଧୀରେ ଗତି କରୁଛି ଓଡ଼ିଶା ଉପକୂଳ ଦେଇ। ଓଡ଼ିଶା ଠାରୁ ଧାମରାରୁ ହିଁ ତା 90 କିଲୋମିଟର ଦୂରରେ ଅତିକ୍ରମ କରିବ, ପାରାଦୀପରୁ 120 କିଲୋମିଟର ଦୂରରେ ଅତିକ୍ରମ କରିବ ଏବଂ ବାଲେଶ୍ୱରରେ ତାହା 170 କିଲୋମିଟର ଦୂର ଅତିକ୍ରମ କରିବ। କିନ୍ତୁ ଯେହେତୁ ପଶ୍ଚିମବଙ୍ଗ ମୁହାଁ ହେଉଛି, ଦୀଘା ଏବଂ ହାତିଆ ଦ୍ୱୀପ ମଝିରେ ହିଁ, ସୁନ୍ଦରବନ ନିକଟରେ ହିଁ ଏହା ହିଟ୍ କରିବ ସ୍ଥଳଭାଗକୁ, ତେଣୁ ସେଠାରେ ଯାହା ପ୍ରଭାବ ତ ଦେଖିବାକୁ ମିଳିବ ନିହାତି ଭାବରେ ବେଶ ଭୟଙ୍କର ରୂପ ହେବ। କିନ୍ତୁ ଯେତେବେଳେ ଓଡ଼ିଶା ଅତିକ୍ରମ କରିବ, ତାହା ପାଖାପାଖି 12 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ରହିବ। ଅର୍ଥାତ୍ ରହିବା ମାନେ ତା ଅତିକ୍ରମ ଧୀରେ ଧୀରେ କରିବ, ଯେଉଁ ଅତିକ୍ରମ କରିବାକୁ ପାଖାପାଖି 12 ଘଣ୍ଟା ସମୟ ଲାଗିବ। ଅର୍ଥାତ୍ ଯାହା କୁହାଯାଉଛି ଅପରାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଭଳି ଭାବରେ ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ଯଦି ଆମେ ସକାଳୁ ହିସାବ କରି, ସକାଳୁ ହିଁ ପୁରୀରେ ବେଶ ପ୍ରଭାବ ଦେଖିବାକୁ ମିଳୁଛି, ପାରାଦୀପ ଧାମରାରେ ମଧ୍ୟ ବର୍ଷା ଏବଂ ପବନ ଦେଖିବାକୁ ମିଳିଲା। ଏଭଳି ତାଣ୍ଡବ ଆହୁରି ଅନେକ ସମୟ ରଚିବ। କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ ଯାହା ଅପଡେଟ୍ ମିଳିଛି ଯେ 12 ଘଣ୍ଟା ଏହାକୁ ଅତିକ୍ରମ କରିବାକୁ ଲାଗିବ, ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ ଏବଂ ତାପରେ ସ୍ଥଳଭାଗକୁ ହିଟ୍ କରିବ। ହୁଏତ ସ୍ଥଳଭାଗକୁ ହିଟ୍ କରିବା ପରେ ତାର ପ୍ରଭାବ କମିବ, କିନ୍ତୁ 275 95 275 କିଲୋମିଟର ଗଷ୍ଟି ପର୍ଯ୍ୟନ୍ତ ପବନ ବେଗ ମଧ୍ୟ ରହିବ ଯେଉଁ ଅଞ୍ଚଳରେ ହିଟ୍ କରିବ। କିନ୍ତୁ ଯେତେବେଳେ ସ୍ଥଳଭାଗ ଭିତରକୁ ଏହା ପ୍ରବେଶ କରିବ, ସେତେବେଳେ ଏହାର ଉଗ୍ରତା କମିବ, ଧୀରେ ଧୀରେ ତାହା ଶାନ୍ତ ପଡ଼ିବ ଏବଂ ତାହା ଧୀରେ ଧୀରେ ତାର ପ୍ରଭାବ କମ ଦେଖିବାକୁ ମିଳିବ। କିନ୍ତୁ ସେ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ଦେଇ ଯେତେବେଳେ ଅତିକ୍ରମ କରୁଛି, ଦକ୍ଷିଣ ଓଡ଼ିଶା ଉପକୂଳ ତ ଉପକୂଳ, ଉତ୍ତର ଓଡ଼ିଶାରେ ବେଶ ପ୍ରଭାବ କରିବ। 5ଟି ଜିଲ୍ଲା ଯେଉଁ କୁହାଯାଉଥିଲା ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏସବୁ ଜିଲ୍ଲା ଗୁଡ଼ିକରେ ବେଶ ପ୍ରଭାବ ପକାଇବ। ରେଡ୍ ହାଇ ଆଲର୍ଟ ଜାରି କରାଯାଇଛି। କୋଷ୍ଟ ଗୁଡ଼ିକୁ ମଧ୍ୟ ବିପଦ ସଂକେତ ଭିତରେ ରଖାଯାଇଛି ଏବଂ ଯେଉଁ ଅଞ୍ଚଳ କ୍ଷୟକ୍ଷତି ହେବ ସେଠି ମଧ୍ୟ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ଏସ୍ଆରସିଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଏନ୍ଡିଆର୍ଏଫ୍, ଓଡ୍ରାଫ, ଫାୟାର ବ୍ରିଗେଡିୟର ସମସ୍ତେ ସେଠାରେ ନିୟୋଜିତ ଅଛନ୍ତି। କିଭଳି ଭାବରେ ଏହାକୁ ମୁକାବିଲା କରିବେ, ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନଙ୍କୁ କିଭଳି ସୁରକ୍ଷିତ ରଖିବେ। ଯଦିଓ ପୂର୍ବରୁ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଥିଲା, ସ୍ଥାନାନ୍ତର କରାଯାଇ ସାରିଛି। ଜଗତସିଂହପୁର 6709 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ଯାହା ସୂଚନା ଦେଇଛନ୍ତି ଜିଲ୍ଲାପାଳ, ସେମାନଙ୍କୁ ମଧ୍ୟ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ପୂର୍ବରୁ ସେଗୁଡ଼ିକୁ ଖାଲି କରାଯାଇଥିଲା, ସେଠି ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଯେହେତୁ ଆଜି ଦିନ ତମାମ ପ୍ରଭାବ ରହିବ ସନ୍ଧ୍ୟା ପର୍ଯ୍ୟନ୍ତ, ତେଣୁ ସମସ୍ତଙ୍କୁ କିଭଳି ଭାବରେ ସ୍ଥାନୀୟ ପାଖାପାଖି ପକ୍କା ଘରକୁ ନିଆଯିବ, ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ, ସେ ନେଇ ପ୍ରସ୍ତୁତି ଜୋରଦାର ରହିଛି। ଏବଂ ଯେଉଁମାନେ ବିପଦ ଭିତରେ ରହୁଛନ୍ତି, ଘରୁ ବାହାରିବା ପାଇଁ ମଧ୍ୟ, ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଘରୁ ନ ବାହାରିବେ କେମିତି? ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଉପକୂଳ ଓଡ଼ିଶା ଜିଲ୍ଲା ଗୁଡ଼ିକ, ଯେଉଁ ଜିଲ୍ଲାଗୁଡ଼ିକ 12ଟି ଜିଲ୍ଲା ରହିଥିଲା ବିପଦ ସଂକେତ ଭିତରେ, ଯେଉଁଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଏବଂ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା, ସେ ସମସ୍ତ ଜିଲ୍ଲାଗୁଡ଼ିକୁ କୁହାଯାଇଛି ଯେଉଁମାନେ ଘରୁ ବାହାରକୁ ବାହାରନ୍ତୁ ନାହିଁ ବାତ୍ୟା ସମୟରେ। ଯେହେତୁ ଲମ୍ବା ସମୟ ଧରି ପ୍ରଭାବ ଦେଖିବାକୁ ମିଳିବ ଓଡ଼ିଶା ଉପରେ, ତେଣୁ ଏ ସମୟରେ ସମସ୍ତଙ୍କୁ ସତର୍କ ରହିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମ ପ୍ରତିନିଧି ସିଧାସଳଖ ଅଧିକ ସୂଚନା ଦେଉଥିଲେ ଯେ ଲାଟେଷ୍ଟ ଅପଡେଟ୍ ଅନୁସାରେ ଭୁବନେଶ୍ୱରରେ ବର୍ତ୍ତମାନ 55ରୁ 65 କିଲୋମିଟର ବେଗରେ ପବନ ବହୁଥିବା ବେଳେ ବାତ୍ୟା ଅମ୍ପନ ବର୍ତ୍ତମାନ ପାରାଦୀପ ଠାରୁ ଅନେକ ଦୂରରେ ରହିଛି, 180 କିଲୋମିଟର ଦୂରରେ ରହିଛି, ଯାହା ସୂଚନା ଆସି ପହଞ୍ଚୁଛି। ଏବଂ ସମୟ ବଢ଼ିବା ସହିତ ଏହାର କମ୍ପନ ମଧ୍ୟ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ତମାମ ଅପଡେଟ୍ ପାଇଁ। ପୁଣି ଥରେ ଫେରିବୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କିଛି ଅପଡେଟ୍ ପାଇଁ।